ଡିଫେନ୍ସ ଏକାଡେମୀ ଉମରକୋଟର ଅନ୍ୟ ଏକ ପରିଚୟ। ନବରଙ୍ଗପୁର ଭଳି ମାଓ ଅଧ୍ୟୁଷିତ ଅଞ୍ଚଳରେ ଜଣେ ପୂର୍ବତନ ସୈନିକଙ୍କ ଅହେତୁକ ପ୍ରଚେଷ୍ଟା ଫଳରେ ଗଢ଼ି ଉଠିଛି ଶାରୀରିକ ପ୍ରଶିକ୍ଷଣ କେନ୍ଦ୍ର। ଖବରରୁ ପ୍ରକାଶ ଯେ ପୂର୍ବତନ ସୈନିକ ଗୋଲ୍ଡ ସ୍ମିଥଙ୍କ ପ୍ରଚେଷ୍ଟାରେ ଉମରକୋଟଠାରେ ଏକ ଶାରୀରିକ ପ୍ରଶିକ୍ଷଣ କେନ୍ଦ୍ର ସ୍ଥାପନ କରିବାର ସଫଳ ହୋଇଛନ୍ତି। ଏଠାରେ ଦୁର୍ଗମ ଅଞ୍ଚଳରେ ଆଦିବାସୀ ତଥା ଗରିବ ଶ୍ରେଣୀର ପିଲାମାନଙ୍କୁ ଆର୍ମି, ପୋଲିସ ଓ ବିଭିନ୍ନ ଖେଳକୁଦର ପ୍ରଶିକ୍ଷଣ ଦିଆଯାଏ ତଥା ଦେଶର ଭବିଷ୍ୟତ ଗଢ଼ିବା ପାଇଁ ତିଆରି କାରଖାନା କହିଲେ ଅତ୍ୟୁକ୍ତି ହେବ ନାହିଁ। ନିଜର ଅର୍ଥ ଲଗାଇ ଦେଶ ପାଇଁ ସେବା ପ୍ରଦାନ କରୁଥିବା ଗୋଲ୍ଡ ସ୍ମିଥ୍ ଜଣେ ଉଦାହରଣ ପାଲଟିଛନ୍ତି ଉମରକୋଟ ଅଞ୍ଚଳ ପାଇଁ। ସକାଳ 6 ଘଟିକା ଠାରୁ ଆରମ୍ଭ କରି ସନ୍ଧ୍ୟା 8 ଘଟିକା ପର୍ଯ୍ୟନ୍ତ ପିଲାମାନଙ୍କୁ ପ୍ରଶିକ୍ଷଣ ଦେବାର ସହ ପରୀକ୍ଷାରେ କିପରି ଭାବରେ ଉତ୍ତୀର୍ଣ୍ଣ ହେବେ, ସେହି ବିଷୟରେ ମଧ୍ୟ ଶିକ୍ଷା ପ୍ରଦାନ କରାଯାଉଥିବାର ଦେଖାଯାଇଛି।
ଜୟ ହିନ୍ଦ। ମୁଁ ଗୋଲ୍ଡ ସ୍ମିଥ୍, ଏକ୍ସ ନେଭି ପେଟି ଅଫିସର। ମୁଁ ଇଣ୍ଡିଆନ୍ ନେଭିରେ ସର୍ଭିସ୍ କରୁଥିଲି, ରିଟାୟାର୍ଡ଼ ହେଇଛି। ଏଜିଆର୍ ଡିଫେନ୍ସ ଏକାଡେମୀ ନାଁରେ ଗୋଟେ ସଂସ୍ଥା ମୁଁ ଖୋଲିଛି ଉମରକୋଟରେ, ଯେଉଁଠିକି ଆମେ physical training plus educational training ଆମେ ଦେଉଛୁ। ଯେଉଁମାନେ ଇଚ୍ଛୁକ ଆର୍ମି, ନେଭି, ଏୟାରଫୋର୍ସ, ପାରାମିଲିଟାରୀରେ ଭର୍ତ୍ତି ହେବାକୁ ଇଚ୍ଛା, ଆମେ ତା ଉପରେ ଆମେ ଟ୍ରେନିଂ ଦେଉଛୁ। ବର୍ତ୍ତମାନ ସୁଦ୍ଧା ଏବେ ତିନି ଜଣ ସିଲେକ୍ସନ୍ ହେଇଛନ୍ତି। ତାଙ୍କର କଲ୍ ଲେଟର୍ ଆସିବାର ଅଛି। କଲ୍ ଲେଟର୍ ହେଲା ପରେ ଆମେ ପବ୍ଲିକଲି ଜଣାଇବୁ ସମସ୍ତଙ୍କୁ। ଆମ ଅନୁଷ୍ଠାନରେ ଟୋଟାଲ୍ 34 ପିଲା ଅଛନ୍ତି। ସେଇ ଭିତରୁ ଆମର ଟ୍ରେନିଂ ସିଷ୍ଟମ୍ ହେଲା, ଆମେ ସକାଳେ ମର୍ଣ୍ଣିଂ ଏକ୍ସରସାଇଜ୍ କରାଉଛୁ। ଏକ୍ସରସାଇଜ୍ ପରେ ଆମେ ବ୍ରେକଫାଷ୍ଟ ନିଜେ ଦେଉଛୁ, ପିଲାଙ୍କୁ ଭଲ ଡାଇଟ୍ ଦେଉଛୁ। ତାପରେ ତାଙ୍କର କ୍ଲାସେସ୍, ଥିଓରି ବଗେରା ହେଉଛି।
34 ଜଣ ପିଲାଙ୍କୁ ନେଇ ବର୍ତ୍ତମାନ ଏଠାରେ ଶାରୀରିକ ଶିକ୍ଷା ପ୍ରଦାନ କରାଯିବା ସହ ସକାଳର ଏକ୍ସରସାଇଜ ସମ୍ପୂର୍ଣ୍ଣ ମାଗଣା ବୋଲି ଅଧ୍ୟକ୍ଷ ମହୋଦୟ ପ୍ରକାଶ କରୁଛନ୍ତି। ଅପରପକ୍ଷରେ ଏହି ଅନୁଷ୍ଠାନରୁ ବହୁତ ପିଲା ଜିଲ୍ଲା ପୋଲିସ ତଥା ଆର୍ମି ପାଇଁ ଇଣ୍ଟରଭ୍ୟୁ ଦେଇଥିବା କଥା ମଧ୍ୟ ପ୍ରକାଶ କରିଛନ୍ତି। ଛାତ୍ରଛାତ୍ରୀଙ୍କ କହିବା ଅନୁସାରେ, ଏହି ପ୍ରଶିକ୍ଷଣ କେନ୍ଦ୍ର ଖୋଲା ହେବା ପରଠାରୁ ବହୁତ ସୁବିଧା ମିଳିବା ସହ ଇଣ୍ଟରଭ୍ୟୁ ତଥା ଅନ୍ୟାନ୍ୟ ଶାରୀରିକ ଶିକ୍ଷା ଗ୍ରହଣ ପାଇଁ ବହୁତ ସହାୟତା ହେଉଛି। ଆଗାମୀ ଦିନରେ ଆମେମାନେ ଭଲ ପ୍ରଦର୍ଶନ କରି ଉମରକୋଟ ତଥା ସଂସ୍ଥାର ନାଁ ଆଗକୁ ନେବୁ ବୋଲି ଆଶା କରୁଥିବା କଥା ପ୍ରକାଶ କରିଛନ୍ତି। ଉମରକୋଟରେ ଏହିଭଳି ଅନୁଷ୍ଠାନର ଅତି ଆବଶ୍ୟକ ଥିବା କଥା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ବର୍ତ୍ତମାନ ମହଲରେ ଆହୁରି ଅନୁଷ୍ଠାନମାନ ପ୍ରତିଷ୍ଠିତ ହେବ ବୋଲି ଅଞ୍ଚଳବାସୀ ଆଶା କରିଛନ୍ତି।